ଦେଖନ୍ତୁ, ଏ ବୁଢ଼ୀ ମାଉସୀଙ୍କ ଘର। ସେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଘର ନାହିଁ। ଅନାବାଦିଆ ଜାଗାରେ ସେ ଲୋକମାନେ ପଲ୍ଲା କରିଦେଇଛନ୍ତି, ସେଇଟାରେ ହିଁ ସେମାନେ ରହୁଛନ୍ତି। ଆମ ଭଦ୍ର ସେବା ଗ୍ରୁପ ଗଣମାଧ୍ୟମରେ ଜାଣିବା ପରେ ଆମେ ତାଙ୍କ ଅନୁସନ୍ଧାନ ପାଇଁ ଆସିଛୁ। ବୁଢ଼ୀ ମାଉସୀ ଏଇ ଘରେ ରୁହନ୍ତି। ଦେଖନ୍ତୁ, ତାଙ୍କ ଘର ପରିସ୍ଥିତି ଦେଖନ୍ତୁ। କାନ୍ଥ ଭାଙ୍ଗି ଯାଇଛି, କଣା ହେଇଯାଇଛି, ସେଇଟାରେ ସେମାନେ ଶୋଉଛନ୍ତି।